ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ଭାଗ୍ୟ ଖେଳୁଛି ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ
ଆଜି ଲିପିକା ତା ବାପ ଘରକୁ ଆୟୁଷକୁ ନ ଆଣି ଏକୁଟିଆ ଆସିଥିବାରୁ ତା ବାପ ଘର ଲୋକ ସମସ୍ତେ ଲିପିକା ଉପରେ ବହୁତ ରାଗି ଯାଇଥିବେ। ତାପରେ ଲିପିକା ଆୟୁଷକୁ ୱେଟ୍ କରିଥିବେ। ଆୟୁଷ ନ ଆସିବାରୁ ସେ ମନ ଦୁଃଖ କରି ଶାଶୁ ଘରକୁ ଏକା ଯିବାକୁ ବାହାରୁଥିବେ। ଆଉ ଜେଜେମା ଲିପିକାଙ୍କୁ ଦେଖି ପଚାରିବେ, ଜ୍ୱାଇଁ ପୁଅ ଏପର୍ଯ୍ୟନ୍ତ ଆସିଲେନି କାହିଁକି? ତାପରେ ଲିପିକା ମିଛ କହି କହିବେ, ହଁ ଜେଜେମା, ତାଙ୍କର ମ୍ୟାସେଜ ଆସିଥିଲା, ସେ ଅଫିସ କାମରେ ଟିକେ ବିଜି ଅଛନ୍ତି ତ ସେ ଆସିପାରିବେ ନାହିଁ ବୋଲି କହିଲେ, ମୁଁ ନିଜେ ଚାଲିଯିବି। ଏକଥା ଶୁଣି ଜେଜେମା ବହୁତ ରାଗିଯିବେ ଆଉ କହିବେ, ତୋର ମୁଣ୍ଡ ଖରାପ ହୋଇଯାଇଛି କି? ଅଷ୍ଟମଙ୍ଗଳାରେ ଏମିତି ଏକୁଟିଆ ଶାଶୁ ଘରକୁ ଯାଆନ୍ତିନି। ଆଉ ଲିପିକାକୁ କହିବେ, ତୁ ଏଠୁ ସେତେବେଳେ ଯିବୁ ଯେତେବେଳେ ତୋ ଶାଶୁ ଘରୁ କେହି ଜଣେ ଆସି ତତେ ନେଇକି ଯିବ। ଏକଥା ଶୁଣି ଲିପିକା ପୁରାପୁରି ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆୟୁଷ କ'ଣ ଲିପିକାକୁ ନେବା ପାଇଁ ଆସିବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ
ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ୍ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।